ଗତ ଶୁକ୍ରବାର କେନ୍ଦୁଝର ଜିଲ୍ଲା ତଥା ବନଖଣ୍ଡ ଅନ୍ତର୍ଗତ ବଡ଼ବିଲ ରେଞ୍ଜ ଅଧୀନସ୍ଥ ଗୁଆଲି ସେକ୍ସନ ତଥା ରୁଗୁଡ଼ି ଥାନା ଅନ୍ତର୍ଗତ କେନ୍ଦୁଡିହି ଗ୍ରାମରେ ହାତୀ ଆକ୍ରମଣରେ ଦୁଇ ଜଣଙ୍କ ମୃତ୍ୟୁ ନେଇ ସ୍ଥାନୀୟ ଲୋକେ ଗୁଆଲି ଫରେଷ୍ଟର ଶରତ କୁମାର ପଟ୍ଟନାୟକଙ୍କ ସହ ଅନ୍ୟ ବନ କର୍ମଚାରୀଙ୍କୁ ଆକ୍ରମଣ କରିବା ସହ ପୁଲିସକୁ ମଧ୍ୟ ଟଣାଓଟରା କରିଥିଲେ। ଏହି ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଓଡ଼ିଶା ନନ୍ ଗେଜେଟେଡ୍ ଫରେଷ୍ଟ ସର୍ଭିସ ଆସୋସିଏସନର କେନ୍ଦୁଝର ଶାଖା ବନ କର୍ମଚାରୀଙ୍କୁ ଆକ୍ରମଣ କରିଥିବା ଅପରାଧୀଙ୍କୁ 48 ଘଣ୍ଟା ମଧ୍ୟରେ ଗିରଫ କରିବା ଦାବିରେ ସଂଘ ପକ୍ଷରୁ ଶନିବାର କେନ୍ଦୁଝର ବନଖଣ୍ଡ ଅଧିକାରୀଙ୍କୁ ଘେରାଉ କରିବା ସହ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଭୂପତି କୁମାର ସେଠୀ, ମୁଁ ସମ୍ପାଦକ ଅଛି କେନ୍ଦୁଝର ଡିଭିଜନର।
କ'ଣ ହେଇଛି ଆଜି ଡିଏଫଓଙ୍କ ପାଖକୁ ଆସିଥିଲେ?
ଆଜି ଆମେ ଡିଏଫଓଙ୍କ ପାଖକୁ ଆଜି ଏଇଥିପାଇଁ ଆସିଛୁ ଯେ ବିଗତ 30 ମେରେ ଆମର ଜଣେ ବନପାଳ ଭାଇଙ୍କୁ ମରଣାନ୍ତକ ଆକ୍ରମଣ କରାଗଲା। ତା ସହିତ ଗତକାଲି ଆମର ଗୁଆଲି ସେକ୍ସନର ଫରେଷ୍ଟର ଶରତ ପଟ୍ଟନାୟକ ମହୋଦୟଙ୍କୁ ବି ଆମେ ମରଣାନ୍ତକ ଆକ୍ରମଣ କଲା। ତାର ପ୍ରତିବାଦରେ ଆମେ ସେ ଲୋକକୁ ଆରେଷ୍ଟ ଆଜି ପର୍ଯ୍ୟନ୍ତ 24ରୁ 48 ଘଣ୍ଟା ଭିତରେ ଯଦି ନ ହେବ, ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଯଦି ନ କରାଯାଏ, ସେଠି ଆମେ ଆନ୍ଦୋଳନକୁ ଓହ୍ଲେଇବୁ ବୋଲି ଆମ ବନ ସଂଘ ଦାବି କରୁଛି। ଡିଏଫ୍ଓଙ୍କ ମଧ୍ୟରେ ଦାବି କରିବା ପାଇଁ ଆମେ ଆଜି ଡିଏଫ୍ଓଙ୍କୁ ମେମୋରାଣ୍ଡମ୍ ଦେଲୁ। ସମସ୍ତେ ଏକତ୍ର ହେଇକି ମେମୋରାଣ୍ଡମ୍ ଦେଇଛୁ।
ଅନ୍ୟପକ୍ଷରେ ବନ ବିଭାଗ ପକ୍ଷରୁ ଅଭିଯୋଗ କ୍ରମେ ରୁଗୁଡ଼ି ପୁଲିସ ଏହି ଘଟଣାରେ ସମ୍ପୃକ୍ତ କେନ୍ଦୁଡିହି ଗ୍ରାମର 8 ଜଣଙ୍କୁ ଗିରଫ କରିବା ସହ ରବିବାର ସନ୍ଧ୍ୟାରେ କୋର୍ଟ ଚାଲାଣ କରିଛି। ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।